ଏନ୍ନୁ ନେକଡ଼ପ କୁଞ୍ଜମ କୁଡ଼ବା କୁଞ୍ଜମ କୁଞ୍ଜମ ପୋ I am Allu Swami ready Pushpa 2। Allu Arjun ଛାନିଆ ମିଟୁ ମିଥୁନକୁ ଦେଖିକି ସେଇ ଯେଉଁ ସିନେମାରୁ ପୁଷ୍ପା 2ରୁ ମୋ ରୋଲଟିକୁ କାଟି ଦିଆଯାଇଛି। ବହୁତ ମନ ଦୁଃଖରେ ମୋ ଭାଇମାନେ ଥିବେ, କାହିଁକିନା ମୁଁ ଯେହେତୁ ସିନେମାରେ ନାହିଁ, ତ ମୋ ପାଇଁ ତାଙ୍କ ପାଖରେ ଏମିତି ଚର୍ଚ୍ଚା ହେଲା ଯେ ମୁଁ ଗୋଟେ ସାମାନ୍ୟ ମଣିଷ ହେଇଗଲି ସେଠି। ବ୍ରହ୍ମାଜୀଙ୍କ ସହିତ ଥିଲି, 15 ଦିନ ସୁଟିଂ କରିଛି କନଷ୍ଟେବଲ ଆଜ୍ଞା। ସୁକୁମାର ସାର୍ ମୋତେ ବି ନିଜେ ଡାଇରେକ୍ସନ ଦେଇଛନ୍ତି। ମୁଁ ଯେଉଁ ଲୋଭ କଲି ଭିଲିଆନ ହେଇକି, ଗର୍ବ ଅହଙ୍କାର ଆସିଗଲା, ଯାଇ ଚିକେନଟିକୁ ଧରି ପକେଇଛି, ମୋ ମୁହଁକୁ ମାଡ଼ ଦେଇତ ଦେଲା। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ତାପରେ ମୁଁ ଡିକ୍ଲେୟାର କଲି ଯେ ମୋତେ କୌଣସି ଛୋଟ ରୋଲ୍ ଦିଅନ୍ତୁନି, କାହିଁକିନା ମୁଁ 15 ବର୍ଷ ତମେ ଠେଙ୍ଗା ଧରେଇଲ ଓଡ଼ିଆ ଫିଲ୍ମ ବାଲା, ମୁଁ ଧଇଲି। ଏବେ ମୋତେ ଲାଗୁଛି ଯେ ବଡ଼ ରୋଲ୍ଟା ମୁଁ କରିପାରିବି। ତାପରେ ବି 18 ନମ୍ବର ଗୁଣ୍ଡା ଗଲେ କେମିତି ହେବ? ଯଦି ଉପରକୁ ଟିକେ ମୁଁ ଦୁଇଟା ଗୋଡ଼ ନେଲି, ପଛରୁ ଛଅଟା ଗୋଡ଼ରେ ତଳେ ପକେଇଦେବେ। ମୁଁ ଏବେ ଭଲ ଭଲ ସିନେମା କରିବି ଓଡ଼ିଶାବାସୀ। ଓଡ଼ିଶା 4 କୋଟି ଲୋକଙ୍କ ଭଲ ପାଇବା ଅଛି। ଓଡ଼ିଆ ସିନେମା ଛାଡ଼ିଲେ ଅନ୍ୟ ଭାଷାଭାଷୀ ସିନେମାରେ ମୁଁ କେବେ ଅଭିନୟ କରିବି ନାହିଁ। ମୁଁ ମହାଜିଦିଆ।
ପୁଷ୍ପା 2 ଯେତିକି ଚର୍ଚ୍ଚା ନଥିଲା ବା ଚର୍ଚ୍ଚା ହେଉନଥିଲା, ପୁଷ୍ପା 2 ଆସିବା ପୂର୍ବରୁ ଚର୍ଚ୍ଚାରେ ଥିଲେ ମିଟୁ ମିଥୁନ। ଗୋଟିଏ ଡାୟଲଗ୍ ତାଙ୍କର ଥିଲା, ଏନୁ ନେକଡ଼େ ପ କୁଞ୍ଜମ କୁଞ୍ଜମ ପ କୁଞ୍ଜମ କୁଡ଼ବା। ଆଉ ସେ ଡାୟଲଗ୍ ଏତେ ହାଇଲାଇଟ୍ ହେଇଥିଲା, ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣିଥିଲେ ମିଟୁ ମିଥୁନ କିଏ। ଆଉ ପ୍ରଥମ ଥର ପାଇଁ ତାଙ୍କୁ ମୌକା ମିଳିଥିଲା ତେଲୁଗୁ ପିକ୍ଚର ବା ଆନ୍ଧ୍ର ଯେଉଁ କୁହାଯାଏ ସାଉଥ୍ ପିକ୍ଚର ରୋଲ୍ କରିବା ପାଇଁ। କୌଣସି କାରଣ ହେତୁ ତାଙ୍କ ସିନ୍ଟୁ କାଟି ଦିଆହେଇଥିଲା। ଆମ ସହିତ ମିଟୁ ମିଥୁନ ଅଛନ୍ତି, କଥା ହେବା। ଆଜ୍ଞା, ସ୍ୱାଗତ କରୁଛି ମୁଁ ଫୋକସ୍ ପ୍ଲସ୍।
ଫୋକସ୍ ପ୍ଲସ୍ ସମସ୍ତ ଦର୍ଶକକୁ ମିଟୁ ମିଥୁନ ତରଫରୁ ପ୍ରଣାମ। ମୁଁ ଆଜି ମର୍ମାହତ, ଦୁଃଖିତ ଏଇଥିପାଇଁ ଯେ ମୋ ସେଇ ଯେଉଁ ସିନେମାରୁ ପୁଷ୍ପା 2ରୁ ମୋ ରୋଲ୍ଟିକୁ କାଟି ଦିଆଯାଇଛି ଏବଂ କ'ଣ ପାଇଁ କାଟି ଦିଆଯାଇଛି ତା ମୁଁ ଜାଣିନି। ମୋତେ ପେମେଣ୍ଟ ବି କରିଛନ୍ତି, ମୁଁ ଯାଇ କାମ 15 ଦିନ କଲି। କିନ୍ତୁ ବର୍ତ୍ତମାନ ମୁଁ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଗୋଟେ ମିଡ଼ିଆ ଲେଖିଲା ଅଲ୍ଲୁ ଅର୍ଜୁନ ଛାନିଆ ମିଟୁ ମିଥୁନକୁ ଦେଖିକି, ଆଉ ତାକୁ ଯେଉଁ ଫଟୋ ବସେଇଛନ୍ତି ସେଇ ଫଟୋଟି ଦେଖିକି ସେମାନେ କହିଲେ, "ଇଏ କଣ है, इसको କାଟୋ।" ତ ମୋ ପାଇଁ ତାଙ୍କ ପାଖରେ ଏମିତି ଚର୍ଚ୍ଚା ହେଲା ଯେ ମୁଁ ଗୋଟେ ସାମାନ୍ୟ ମଣିଷ ହେଇଗଲି ସେଠି, ଆଉ ଭାରି ଦୁଃଖିତ।
ମିଟୁ ବାବୁ, ଯେତେବେଳେ ପୁଷ୍ପା 2 ଟ୍ରେଲର ରିଲିଜ ଆମେ ଯାଇଥିଲୁ, ମୁଁ ଯାଇଥିଲୁ, ଆମେ ଟିମ୍ ଯାଇଥିଲା ଆମର ବିହାର, ପ୍ରବଳ ଲୋକ ହେଇଥିଲେ।
ଆଜ୍ଞା।
କିନ୍ତୁ ଗୋଟିଏ କଥା, ଓଡ଼ିଶା ଯେତେବେଳେ ରିଲିଜ ହେବା ପୂର୍ବରୁ ଓଡ଼ିଶାରେ କିନ୍ତୁ ଯଦି ପୁଷ୍ପା 2କୁ ହାଇଲାଇଟ୍ କରାଥାଏ, ସେ ହେଲେ ମିଟୁ ମିଥୁନ।
ମୁଁ ସବୁଦିନ କରେ ତ ତମେ ଆଜି ଯଦି 117ଟା ଓଡ଼ିଆ ଫିଲ୍ମରେ ମୁଁ ଅଭିନେତା, କିନ୍ତୁ ମୁଁ ଯେତିକି ଅଭିନୟ ମୋତେ ଦେଇଥିଲେ ମୁଁ କରିଥିଲି, ଲୋକ ଚିହ୍ନି ନଥିଲେ। ଯଦି ଓଡ଼ିଶାରେ କେହି ଚିହ୍ନେଇଥିବ, ସେଇଟା ହେଲା ପୁଷ୍ପା 2 ଫିଲ୍ମ କି ମୁଁ କେବେ ଭୁଲି ପାରିବିନି। ଆଜି ରୋଲ୍ ଥାଇକି ଯେତିକି ଫେମସ୍ ମୁଁ ନେଇନି, ରୋଲ୍ କଟିଛି, ତା ଦେହରେ ମୁଁ ରାତିରେ ଶୋଇପାରୁନି। କାଲି ରାତି 2ଟା ଯାଏ ମୋତେ ଫୋନ୍ କରୁଥିଲେ କିଏ। ଦୁଃଖ ବହୁତ ଲାଗୁଛି, ମୋ ପାଇଁ ନୁହଁ, ଲୋକଙ୍କ ପାଇଁ। କାହିଁକିନା ଓଡ଼ିଆ ଲୋକ ଚାହିଁଲେ ଯେ ମିଟୁ ଭାଇ ନାଇଁ ନୁହଁ, ଓଡ଼ିଆ ଲୋକ ଚାହିଁଥିଲେ ଯେ ମୁଁ ତା ଦେହରେ ବାହାରେ। ମୁଁ ଯେଉଁ କନଷ୍ଟେବଲ ରୋଲ୍ଟା କରିଥିଲି, ମୋର ଏତିକି ଥିଲା ସୋର୍ସ। ବ୍ରହ୍ମାଜୀଙ୍କ ସହିତ ଥିଲି, 15 ଦିନ ସୁଟିଂ କରିଛି କନଷ୍ଟେବଲ ଆଜ୍ଞା। ମୁଁ ବଡ଼ ରୋଲ୍ କରିନି ମୁଁ କହୁଛି, କିନ୍ତୁ ଛୋଟିଆ ରୋଲ୍ଟା ଯେଉଁ କରିଥିଲି, ସେଇଟା ଯଦି ଦେଖିଥାନ୍ତେ ଲୋକ ଜାଣିପାରିଥାନ୍ତେ। ସୁକୁମାର ସାର୍ ମୋତେ ବି ନିଜେ ଡାଇରେକ୍ସନ୍ ଦେଇଛନ୍ତି।
କିଛି ଲୋକ ଆମେ ହଲ୍ ବାହାର ଦେଖିଲୁ, ବାଇଟ୍ ଦେଇଛନ୍ତି ଯେ ମିଟୁ ମିଥୁନ ଲୁଚି କୁଆଡ଼େ ପଳେଇଛନ୍ତି। ମିଟୁ ମିଥୁନ ଏଇଠି ଅଛନ୍ତି।
କିନ୍ତୁ ଆପଣ ପଦେ କଥା କହିବି, ମିଟୁ ମିଥୁନକୁ ଯିଏ ଅଲ୍ଲୁ ଅର୍ଜୁନ ଛାନିଆ ସେଇ ଚ୍ୟାନେଲ କହିଥିବ, ଆଉ କ'ଣ ମୁଁ କରିବି, ଆଉ ମୁଁ କ'ଣ କରିପାରିବି? କିନ୍ତୁ ମୁଁ ଏତିକି କହିବି, ଜଗନ୍ନାଥଙ୍କ ଦେଶରେ ମୁଁ ଜନ୍ମ ହେଇଛି ନା ମୁଁ ମହାରାଷ୍ଟ୍ରରେ ଜନ୍ମ ହେଇଛି ବମ୍ବେରେ, ନା ମୁଁ ବେଙ୍ଗଲରେ ଜନ୍ମ ହେଇଛି, ନା ମୁଁ ଆନ୍ଧ୍ରାରେ ଜନ୍ମ ହେଇଛି। ମୁଁ ଜନ୍ମ ହେଇଛି ଓଡ଼ିଶା ମାଟିରେ। ଓଡ଼ିଆ ଓଡ଼ିଆ ଭାରି ବଢ଼ିଆ। କିନ୍ତୁ ମୁଁ ଯେଉଁ ଲୋଭ କଲି ଭିଲିଆନ ହେଇକି ଯେ କାଳେ ମାଉଁସଟା ଖାଇଦେବି, ଜଗା ସବୁବେଳେ କହିଛି, ବାପା ତୁ ପ୍ରସାଦ ଖାଇବୁ। ତ ମୁଁ ଯେତେବେଳେ ଗର୍ବ ଅହଙ୍କାର ଆସିଗଲା, ଯାଇ ଚିକେନଟିକୁ ଧରି ପକେଇଛି, ମୋ ମୁହଁକୁ ମାଡ଼ ଯେତେବେଳେ ଦେଲା, ଯେହେତୁ ସେ ପୁଅ ଭାବେ ଜଗାର ଆମେ ସମସ୍ତେ ପୁଅ ପୃଥିବୀ ସାରା, କିନ୍ତୁ ଓଡ଼ିଶାକୁ ସେ କାହିଁ ଭଲ ପାଏ ନା ଏଇ ମାଟିରେ ଲୀଳା ଖେଳା ଜଗନ୍ନାଥ କରିଛନ୍ତି। ତେଣୁକରି ମୁଁ ଜୀବନ ସାରା ଆପଣ ଫୋକସ୍ ପ୍ଲସ୍ ମାଧ୍ୟମରେ କହୁଛି, କୌଣସି ଓଡ଼ିଆ ସିନେମା ଛାଡ଼ିଲେ ଅନ୍ୟ ଭାଷାଭାଷୀ ସିନେମାରେ ମୁଁ କେବେ ଅଭିନୟ କରିବି ନାହିଁ। ମୁଁ ମହାଜିଦିଆ। ତେଣୁକରି ଏତିକି କହିଲି, ମୁଁ ଯେତିକି ଦିନ ରହିବି ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ରୋଲ୍ଟି ନଥିବାରୁ ଆପଣ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ମୋତେ କ୍ଷମା କରିବେ। ଆଉ ଯେଉଁମାନେ ମୋତେ ଗାଳି ଦେଉଛନ୍ତି, ଯେଉଁ କିଛି ଲୋକ ଗାଳି ତାଳି ଯଦି ନ ରହିବ, ଆମ କଳାକାର ଜୀବନର କିଛି ମୂଲ୍ୟ ନାହିଁ।
ମିଟୁ ମିଥୁନ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥିବେ ଯେ ସାଉଥ ପିକ୍ଚରରେ ମୋର ଚାନ୍ସ ମିଳିଛି, ପୁଣି ଛୋଟିଆ ଲୋକ ନୁହେଁ, ସେ ଆଲୁ ଅର୍ଜୁନ, ଗୋଟେ ବଡ଼ କଥା, ବଡ଼ ଷ୍ଟାର ସହିତ ଆଉ ରୋଲ୍ ବି ହେଇଛି।
ଥର ଫଟୋ
ଯଦି ମିଛ କହିଥାନ୍ତେ ମିଟୁ ମିଥୁନ, ତାହେଲେ ପିକ୍ଚର କେମିତି ହେଲା ବାହାରକୁ?
ଯଦି ରୋଲ୍ ନ ହେଇଥାନ୍ତା, ସୁଟିଂ ନ ହେଇଥାନ୍ତା, ସେ ସୁଟିଂ ସେଟ୍ର ଭିଡ଼ିଓ କେମିତି ଆସିଲା ମିଟୁ ମିଥୁନକୁ? ତା ମାନେ ସୁଟିଂ କରିଛନ୍ତି ମିଟୁ ମିଥୁନ।
କରିଛି ମୁଁ ଆଜ୍ଞା।
କିନ୍ତୁ କୌଣସି କାରଣ ବଡ଼ ବଡ଼ ଷ୍ଟାରଙ୍କର ବି କଟା ଯାଉଛି ସିନ୍।
ଆଜ୍ଞା।
ଆପଣଙ୍କର କଟିଗଲା। ହେଇପାରେ ଭଗବାନ ଚାହୁଁଥିବେ ବଡ଼ ଗୋଟେ କିଛି ଅଫର ମିଳେ।
ଆପଣ ଦେଖିଲେ ନାଇଁ କି, ଅବେ ଭିଲିଆନ ପିକ୍ଚରରେ ମୋତେ ଗୋଟେ ଛୋଟ ରୋଲ୍ ଦେଇଥିଲା ଅର୍ଦ୍ଧେନ୍ଦୁ ଭାଇ। ମୁଁ କହିଲି, ତାପରେ ମୁଁ ଡିକ୍ଲେୟାର କଲି ଯେ ମୋତେ କୌଣସି ଛୋଟ ରୋଲ୍ ଦିଅନ୍ତୁନି, କାହିଁକିନା ମୁଁ 15 ବର୍ଷ ତୁମେ ଠେଙ୍ଗା ଧରେଇଲ ଓଡ଼ିଆ ଫିଲ୍ମ ବାଲା, ମୁଁ ଧଇଲି, କେଉଁଦିନ କହିନି ମୋତେ ରୋଲ୍ ଦିଅ। କିନ୍ତୁ ଏବେ ମୋତେ ଲାଗୁଛି ଯେ ବଡ଼ ରୋଲ୍ଟା ମୁଁ କରିପାରିବି। ଯେତେବେଳେ ମୁଁ କନଫିଡେନ୍ସ ଆସିଗଲା 25 ବର୍ଷ ପରେ, ତାପରେ ବି 18 ନମ୍ବର ଗୁଣ୍ଡା କଲେ କେମିତି ହେବ? ତେଣୁକରି ଖରାପ, ତେଣୁକରି ମୁଁ ସେମିତି ତମେ ନାଇଁ, ଓଡ଼ିଶା 4 କୋଟି ଲୋକଙ୍କ ଭଲ ପାଇବା ଅଛି। ତା ଦେହରୁ ଯେଉଁ 100ଟା ଲୋକ ମୋ ବିରୁଦ୍ଧରେ ଲେଖୁଛନ୍ତି, ସିଏ ବି ମୋ ପାଇଁ ଗୋଟେ ଟାଇମ୍ ବାହାର କରି ଲେଖୁଛନ୍ତି ଆଜ୍ଞା। ମୋତେ ଯେଉଁମାନେ ଭଲ ପାଆନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, ଏତେବେଳେ ଯାଏ ଜଣେ ମୋତେ ଫୋନ୍ କରୁନାହାନ୍ତି ଯେ ମିଟୁ ମିଥୁନ ତମେ ନାହଁ ପୁଷ୍ପା 2ରେ, ତମ ମନ ଦୁଃଖ ହେଉଛି କି? ଜଣେ କରିନାହାନ୍ତି। ଯେଉଁମାନେ ଭଲ ପାଆନ୍ତି, ଦେଖା ହେଲା ମାନେ ଚା ଫା ମଗେଇ ଘୋଗା କରନ୍ତି। କାହିଁକିନା ଏଠି କେହି କାହାକୁ ଉପରକୁ ଯିବାକୁ ଦିଅନ୍ତିନି। ଆମେ ଓଡ଼ିଶା କଙ୍କଡ଼ା, ଯଦି ଉପରକୁ ଟିକେ ମୁଁ 2ଟା ଗୋଡ଼ ନେଲି, ପଛରୁ 6ଟା ଗୋଡ଼ରେ ତଳେ ପକେଇଦେବେ। ତେଣୁକରି ମୁଁ ଗୋଟାଏ କଥା କହିବି ଏତିକି ଯେ ମୁଁ ଯେତିକି ଦିନ ରହିବି ଓଡ଼ିଆ କାମ କରିବି। ଆଉ ଫୋକସ୍ ପ୍ଲସ୍ ମାଧ୍ୟମରେ ଏତିକି କହୁଛି, ମୁଁ ଅନ୍ୟ ଭାଷାଭାଷୀରେ କେବେ କାମ କରିବିନି।
ଯଦି ସୁଯୋଗ ମିଳିଲା, ସେ ଯୋଉ ଯେକୌଣସି ପିକ୍ଚର, କିନ୍ତୁ ଓଡ଼ିଆ ପିକ୍ଚର ଆପଣ କରିବେ ଫାଇନାଲ? କୌଣସି ପିକ୍ଚର ଆପଣ କରିବେ?
ଅନ୍ୟ ଭାଷାଭାଷୀର ଫିଲ୍ମ ସୁଯୋଗ ମିଳିନାହିଁ।
ସେ ଯୋଉ dialogue-
ଏବେ ପ୍ରେମାନନ୍ଦ ଦେଇଛି ଗୋଟେ ଫିଲ୍ମ, ସେଇଟା ହେଉଛି ରାଜ କୁନ୍ଦ୍ରାର, ସେ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ଭାଇ, ସେଥିରେ ବି ରୋଲ୍ ମିଳିଛି, କିନ୍ତୁ ଯିବି ନାହିଁ। କାହିଁ କହିଲ? ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ମୁଁ ରିଲେସନ୍ ରଖିବି। ଅବେ ହିନ୍ଦୀ ଷ୍ଟାର, ଆଉ ଏଇଟା କ'ଣ ଅଲ୍ଲୁ ଅର୍ଜୁନ ହେଲେ ଆଇକନ୍ ଷ୍ଟାର, ତ ମୁଁ ତ ଜ୍ୟାକି ଶ୍ରଫ ସହିତ ରୋଲ୍ କରିଛି ରାହାବାଳୁଙ୍ଗାରେ, ମୁଁ ତ ରାହୁଲ ଦେବ ସହିତ ମହାନାୟକ କରିଛି, ମୁଁ ତ ଶକ୍ତି କାପୁର ସହିତ ବାହୁଡ଼ି ଜଗା ବଳିଆ କରିଛି। ମୁଁ ଗରିବ ପିଲାଟିଏ ହେଇପାରିଥାଏ, କିନ୍ତୁ ମୋତେ ଜଗନ୍ନାଥ ଯେଉଁ ଯେଉଁ ସୁଯୋଗ ଦେଇଛନ୍ତି, ସେ ସୁଯୋଗ ମୁଁ ପାଇଛି। ଆଜି ସୋନୁ ସୁଦ ସହିତ ଭେଟିଛି, ଆଜି ଗୋବିନ୍ଦାଙ୍କ ଘରକୁ ଯାଇଛି, ଆଜି ଶନି ମହାସେନା କରି ଲୋକଙ୍କର ଅସୁବିଧା ସୁବିଧାରେ ଠିଆ ହେଇପାରୁଛି। ଆଉ କ'ଣ ଦରକାର?
ଲୋକଙ୍କ ସେବା କରୁଛନ୍ତି।
ସେବା କରିବି। ଆଉ କିଏ କ'ଣ କହିଲା ସେଇ କଥା, कौन कितने बारे में मेरे बारे में बोलते हैं, मैं थोड़ी सबका सुनूंगा। ଏଇଟା ସଲମାନ କହିଥିଲା। ସେମିତି ମୁଁ ବି କିଏ କ'ଣ କହିଲା ମୁଁ ଫରଗେଟ୍ କରିଦିଏ। ସିଏ ଦେଖା ହେଲେ ଓଲଟି ଫଟୋ ଉଠାଉଛନ୍ତି।
ଗୋଟିଏ କଥା, ଯଦି ଗୋଟେ ଲୋକ ନାଁରେ ଚର୍ଚ୍ଚା ନ ହଉଛି, ସମାଲୋଚନା ନ କରାହଉଛି, ତାହେଲେ ସେ ଲୋକ ଉପରୁ ଉଠୁ ଜଣା ପଡ଼ିଲା।
ଜମା ଉଠିବନି।
ଆପଣଙ୍କୁ ଏଟା ଗୋଟେ ଦେଖାଯାଏ ପିନ୍ ମରା ହଉଛି ଆପଣ ଯେ ଉପରୁ ଉଠନ୍ତୁ ବୋଲି।
ମୋଠୁ proof ହେଲା ଓଡ଼ିଶାରେ। ଓଡ଼ିଶାରେ। ମୁଁ ଏବେ ଭଲ ଭଲ ସିନେମା କରିବି ଓଡ଼ିଶାବାସୀ ପାଇଁ। ମୁଁ
ସେ ଯୋଉ ସାଉଥର ଗୋଟେ ଡାୟଲଗ ଥିଲା, ଯୋଉ ଆପଣ ହାଇଲାଇଟ୍ ହେଇଥିଲା, ସେଇ ଡାୟଲଗ।
ଏନ୍ନୁ ନେକଳ ପୋ କୁର୍ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ I am Mallu Swami Reddy Pushpa 2। ଏବେ ବି ତାଙ୍କ ବେଲ୍ଟଟା ମୋ ପାଖରେ ରହିଯାଇଛି। ବେଲ୍ଟ ଯୋଉଟା ପିନ୍ଧିଥିଲି, ହଁ, ସେଟା ଭୁଲରେ ପଳେଇ ଯାଇଛି ମୋ ବ୍ୟାଗରେ। ଦେଖ ତାକୁ କୋଉଠି ଥୋଇବି। ସେ ଯେମିତି ଜୟ ଭାଇ ଗୋଟେ କମାଲ କରୁଥିଲେ 80 ଦଶକରେ, ସେମିତି ମୁଁ ଯେହେତୁ ଜଗନ୍ନାଥ ପୁଅ ଗୋଟେ କମାଲ କରିବାକୁ ଉଦ୍ୟମ କଲି। ଆଉ
ଯୋଉ କୁହାଯାଏ ଓଡ଼ିଶାର ମିଥୁନ କହିଲେ ମିଟୁ ମିଥୁନ ବୁଝାଏ, ମିଥୁନ ବାବୁଙ୍କର ଗୋଟେ ଛୋଟିଆ ଡାୟଲଗ।
ନିଶ୍ଚୟ ଆପଣ ମାଧ୍ୟମରେ ବହୁତ ମନ ଦୁଃଖରେ ମୋ ଭାଇମାନେ ଥିବେ, କାହିଁକିନା ମୁଁ ଯେହେତୁ ସିନେମାରେ ନାହିଁ, ଗୋଟେ ମିଥୁନ ଡାଇଲଗ୍ କହିବି। ଏ ଭାଇ, अरे पंगा मत लेना, समझा? ए ନା ମୁଁ ସିଏମ୍ର ଖିଲାଫ, ନା ମୁଁ ସରକାରର ଖିଲାଫ, ମୁଁ ସିଷ୍ଟମର ଖିଲାଫ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ମୁଁ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ। Thank you.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆମ ସହିତ ଥିଲେ ମିଟୁ ମିଥୁନ। ଦୀର୍ଘ ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଏବଂ କୌଣସି କାରଣରୁ ଯେଉଁ କହୁଥିଲେ, ଯେତେବେଳେ ସିନ୍ କାଟି ଦିଆଯାଇଛି, ଆଲୁ ଅର୍ଜୁନଙ୍କ ସହିତ ଯେଉଁ ସିନ୍ ଥିଲା ଯେଉଁ କାଟି ଦିଆଯାଇଛି, କେବେ ବି ବଞ୍ଚିଥିବା ଯାଏ ମୁଁ କୌଣସି ଭାଷାର ମୁଭି କରିବି ନାହିଁ, କାରଣ ଓଡ଼ିଶାରେ ମୁଁ ଜନ୍ମ ହେଇଛି, ଜଗନ୍ନାଥ ମାଟିରେ ଜନ୍ମ ହେଇଛି। ଜଗନ୍ନାଥ ମୋତେ ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି, କହିଛନ୍ତି ଯେ କାହିଁକି ତୁ ଉପରକୁ ଉଠିବାକୁ ଚାହୁଁଛୁ? ଜଗନ୍ନାଥ ମାଟିରେ ଜନ୍ମ ହେଇଛୁ, ମୁଁ ଓଡ଼ିଆରେ ଜନ୍ମ ହେଇଛୁ, ଓଡ଼ିଆ ପାଇଁ ଗର୍ବ ଆଣିଛ, ଓଡ଼ିଆ ପିକ୍ଚର କରନ୍ତୁ, ବାହାର ପିକ୍ଚର କରନ୍ତୁ ନାହିଁ, ଯାହା ସେ କହୁଥିଲେ। ଏବଂ ମୁଁ ବଞ୍ଚିଥିବା ଯାଏ କୌଣସି ପିକ୍ଚର କରିବି ନାହିଁ। ଆଜିଠୁ ବିଭିନ୍ନ ଅଫର୍ ଆସୁଛି ମୋତେ, କିନ୍ତୁ ମୁଁ କରିବି ନାହିଁ। ଏବଂ ଓଡ଼ିଆ ପିକ୍ଚର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ଯାହା କହୁଥିଲେ ସେ ଯେ ମୋତେ ଛୋଟିଆ ରୋଲ୍ ଦିଅନ୍ତୁନି, ବଡ଼ ବଡ଼ ରୋଲ୍ ଦିଅନ୍ତୁ। ଏତେ ବର୍ଷ ହେଲା ମୁଁ କାମ କଲିଣି ଆଉ ଏତେ ବର୍ଷ ହେଲା ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, ସେଥିପାଇଁ ମୋତେ ବଡ଼ ରୋଲ୍ ଦିଅନ୍ତୁ। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।